ଆସିଛି ନୂଆଖାଇ, ଏକାଠି ହୋଇଛନ୍ତି ପୁରା ପରିବାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ନେହେନା ଗାଁରେ ରହୁଥିବା ଦଣ୍ଡସେନା ପରିବାରର ସଦସ୍ୟ ପରମ୍ପରାକୁ ବଜାୟ ରଖିଛନ୍ତି। ସକାଳୁ ପ୍ରବଳ ବର୍ଷା ଲାଗି ରହିଥିଲେ ବି ଦଣ୍ଡସେନା ପରିବାରର ଲୋକେ କାହିଁ କେଉଁ ଅଞ୍ଚଳରୁ ପରିବାର ସହ ନୂଆ ଖାଇବା ପାଇଁ ନେହେନା ଗାଁରେ ପହଞ୍ଚିଥିଲେ। ପରିବାରର ବରିଷ୍ଠ ଲୋକେ ମାଟି ଦେବତାଙ୍କୁ ପୂଜାର୍ଚ୍ଚନା କରି ବିଲରୁ ନୂଆ ଧାନକୁ ନୂଆ କଳସରେ ସଂଗ୍ରହ କରିଥିଲେ। ପରେ ନୂଆ ଧାନକୁ ଭୁଞ୍ଜି ପଞ୍ଚାମୃତ ଦ୍ୱାରା ଭୋଗ ପ୍ରସ୍ତୁତ କରିଥିଲେ। ଏହାପରେ ଦଣ୍ଡସେନା ପରିବାରଙ୍କ ଇଷ୍ଟଦେବୀ ମା ମଙ୍ଗଳାଙ୍କୁ ନିମ୍ବ ଗଛ ମୂଳରେ ପୂଜାପାଠ କରି ଦଣ୍ଡସେନା ପରିବାରର 1200 ଜଣ ସଦସ୍ୟ ନୂଆ ଖାଇଛନ୍ତି।
ପ୍ରବଳ ବର୍ଷା ହେଇକରି ବି ଆମ ନେହେନା ପରିବାର, ଦଣ୍ଡସେନା ପରିବାର ସବୁ ଲୋକ ଗୋଟେ ଜାଗାରେ ବସିକରି ନୂଆ ଖାଇଲୁ ଆଉ ବହୁତ ଖୁସି ଲାଗୁଛି। ଏତେ ବର୍ଷା ହେଇକରି ବି ମାନେ ଯେତେ ଗହଳି ଲାଗୁଛେ, ଯେତେ ସବୁ ଆମର ବନ୍ଧୁବାନ୍ଧବ ଆସିକରି ଯେତେ ବଢ଼ିଆ ଖୁସି ଲାଗୁଛେ, ନୂଆଖାଇ ଲାଗିଛେ, କହିଲେ ନାଇଁ ସରେ।
ଆମର ବଡ଼ ପରିବାର, 1000 ପର୍ଯ୍ୟନ୍ତ ଆମର ଲୋକ ସଂଖ୍ୟା ହେଇଥାଉ। ଆଉ ଏ ପର୍ବ ଆମର ବହୁତ ଧୁମଧାମରେ ପାଳନ କରାଯାଏ। ସମସ୍ତଙ୍କୁ ଆମେ ଏକଜୁଟ କରୁ। ଯେତେ ଦୂରେ ଥିଲେ ବି, ଯିଏ ଯେଉଁଠି ଥିଲେ ବି ଆସିଥାନ୍ତି।
ଦଣ୍ଡସେନା ପରିବାର କାହିଁ କେଉଁ କାଳରୁ ଏକା ସଙ୍ଗେ ମିଶି ନୂଆ ଖାଇବାର ପରମ୍ପରାକୁ ବଜାୟ ରଖିଛନ୍ତି। ନୂଆଖାଇର ଏକ ମାସ ପୂର୍ବରୁ ଦଣ୍ଡସେନା ପରିବାରର ପୁରୁଷ ସଦସ୍ୟ ଏକ ସଭା ଡକାଇଥାନ୍ତି। ନୂଆଖାଇ ଆୟବ୍ୟୟ ଅଟକଳ ଚର୍ଚ୍ଚା କରିଥାନ୍ତି। ଏହାପରେ ଦଣ୍ଡସେନା ପରିବାର ମଧ୍ୟରେ ନୂଆଖାଇ ପାଇଁ ଅର୍ଥ ବରାଦ କରାଯାଇଥାଏ। ନୂଆଖାଇର ଏକ ଦିନ ପୂର୍ବରୁ ଦୂର ଦୂରାନ୍ତରେ ଥିବା ଲୋକେ ନେହେନା ଗାଁକୁ ଆସିଥାନ୍ତି। ଏହାପରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ନୂଆ ଧାନର ଚୂଡ଼ା ପ୍ରସ୍ତୁତ କରିବା ସହ ଖାଦ୍ୟପେୟ ତିଆରି ହୋଇଥାଏ। ତେବେ ବର୍ଷା ଯୋଗୁଁ ଖାଦ୍ୟପେୟରେ କିଛି ବାଧା ଉପୁଜିଥିଲେ ହେଁ ଦଣ୍ଡସେନା ପରିବାରର ସଦସ୍ୟମାନେ ବର୍ଷାରେ ଭିଜି ଭିଜି ନୂଆ ଖାଇଥିଲେ।
ରାଜ୍ୟ ବାହାରୁ ହାରାହାରି ଆମ ପରିବାରର 50-60 ଜଣ ଅଛନ୍ତି। ସମସ୍ତେ 100% ଉପସ୍ଥିତ ରହିକି ଆମର ଏ ତିହାରଟାକେ ଆମେ ସଫଳତା
ପ୍ରାୟ 100-200 କିଲୋମିଟର ଡିଷ୍ଟାନ୍ସ ଅଛି। ସମସ୍ତେ ନୂଆଖାଇ ବସୁଛନ୍। ଏବାଉଟ୍ 1000-1200 ଖଣ୍ଡ ସବୁ ମିଶିକରି କରୁଛୁ। ଆଜି ଏତେ ବର୍ଷା ହେଲା ସତ୍ତ୍ୱେ ବି ସମସ୍ତେ ଆସିଛନ୍। ଗାଡ଼ି ମଟର ସମସ୍ତେ ଭଡ଼ା ଗାଡ଼ି ଧରିକରି ଆସିଛନ୍ ଆଉ ଭାରି ସୁରୁଖୁରୁରେ ଚାଲିଛି ଆମ ନୂଆଖାଇଟା। ଆଉ ମୋର ଉତ୍କଳବାସୀ ମୋର ଅନୁରୋଧ ଯେ ପ୍ରତିବର୍ଷ ସେମାନେ ବି ନିଜ ପରିବାର ସହିତ ଏକଜୁଟ ହୁଅନ୍, ଭାଇଚାରା ବଜାୟ ରଖନ୍।
ଆଜିକାଲି ପରିବାରର ସଦସ୍ୟମାନେ ଏକାଠି ହେବା ଦେଖିବାକୁ ମିଳୁନି। ହେଲେ ଦଣ୍ଡସେନା ପରିବାରର 1200 ସଦସ୍ୟ ଏକାଠି ହୋଇ ନୂଆଖାଇ ଉଦାହରଣ ସୃଷ୍ଟି କରିଛନ୍ତି।
ବିବିଧ ମଧ୍ୟରେ ଏକତାକୁ ଏକ ସୂତ୍ରରେ ବାନ୍ଧି ରଖିଛନ୍ତି ନୂଆପଡ଼ା ଜିଲ୍ଲା ନେହେନାଗାଁର ଦଣ୍ଡସେନା ପରିବାର। ଦଣ୍ଡସେନା ପରିବାରର ଆବାଲ ବୃଦ୍ଧ ବନିତା ହଜାରରୁ ଉର୍ଦ୍ଧ୍ୱ ଲୋକ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଏକା ସାଙ୍ଗରେ ନୂଆ ଖାଇଛନ୍ତି। ଏହି ଦଣ୍ଡସେନା ପରିବାରଙ୍କ ଏକତା ଓ ଭାଇଚାରା ପର୍ବ ଆଗାମୀ ଦିନରେ ସମସ୍ତ ସମ୍ପ୍ରଦାୟ, ସମସ୍ତ ଧର୍ମ, ସମସ୍ତ ପରିବାରକୁ ପ୍ରେରଣା ଯୋଗାଇବ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଦଣ୍ଡସେନା ପରିବାର ମୁଖ୍ୟରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।